ଜୟ ଜଗନ୍ନାଥ। ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ଅସ୍ତ୍ରହିନ୍ଦ୍ 2025, ଇଣ୍ଡିଆନ୍ ଆର୍ମି ଆଉ ଅଷ୍ଟ୍ରେଲିଆନ୍ ଆର୍ମି ମଧ୍ୟରେ ମିଳିତ ଯୁଦ୍ଧ ଅଭ୍ୟାସ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବାର୍ଷିକ ମିଳିତ ସାମରିକ ଅଭ୍ୟାସର ଚତୁର୍ଥ ସଂସ୍କରଣ ଅସ୍ତ୍ରହିନ୍ଦ୍ 2025 ଅକ୍ଟୋବର 13, 2025ରେ ଅଷ୍ଟ୍ରେଲିଆର ପର୍ଥରେ ଆରମ୍ଭ ହୋଇଛି। ଏହି ଦ୍ୱିପାକ୍ଷିକ ସମ୍ପର୍କ ଦୁଇ ଭାରତ ଏବଂ ପ୍ରଶାନ୍ତ ମହାସାଗରୀୟ ଗଣତନ୍ତ୍ର ମଧ୍ୟରେ ବର୍ଦ୍ଧିତ ପ୍ରତିରକ୍ଷା ଏବଂ ରଣନୈତିକ ସହଭାଗିତାକୁ ପ୍ରତିଫଳିତ କରେ। ଅସ୍ତ୍ରହିନ୍ଦ୍ ଯୁଦ୍ଧ ଅଭ୍ୟାସ ଅକ୍ଟୋବର 26 ପର୍ଯ୍ୟନ୍ତ ଦୁଇ ଦେଶର ସୈନ୍ୟବାହିନୀ ପ୍ରାକ୍ଟିସ୍ କରିବେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଅଂଶଗ୍ରହଣ କରିଥିବା ଭାରତୀୟ ସୈନ୍ୟବାହିନୀ ବିଷୟରେ ଜାଣିବା। 120 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଭାରତୀୟ ସେନା ଦଳ ପର୍ଥରେ ପହଞ୍ଚି ସାରିଛି। ଏହାର ନେତୃତ୍ୱ ନେଉଛନ୍ତି ଇଣ୍ଡିଆନ୍ ଆର୍ମିର ଗୋର୍ଖା ରାଇଫଲ୍ସର ଏକ ବାଟାଲିୟନ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ସେବାର ଅତିରିକ୍ତ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ସମକକ୍ଷ ବାହିନୀ ମୁତୟନ ମଧ୍ୟ କରାଯାଇଛି। ଡେଟ୍ଟା ମନେ ରଖିବେ, 13 ଅକ୍ଟୋବରରୁ 26 ଅକ୍ଟୋବର ଅସ୍ତ୍ରହିନ୍ଦ୍ ମିଲିଟାରୀ ଏକ୍ସରସାଇଜ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଛି। ଏବେ ଅସ୍ତ୍ରହିନ୍ଦର ଉଦ୍ଦେଶ୍ୟ ବିଷୟରେ ଜାଣିବା। ଏହି ମିଳିତ ଅଭ୍ୟାସର ଲକ୍ଷ୍ୟ ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା, ଉପପାରମ୍ପରିକ ଯୁଦ୍ଧରେ ଅନ୍ତଃ କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା, ବିଶେଷ କରି ସହରାଞ୍ଚଳ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ରଣକୌଶଳ ଏବଂ ପ୍ରକ୍ରିୟା ଟିଟିପି ଆଦାନ ପ୍ରଦାନ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା, କମ୍ପାନୀ ସ୍ତରରେ କୌଶଳଗତ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ଦକ୍ଷତା ବୃଦ୍ଧି କରିବା। ଏବେ ଏହାର ରଣନୈତିକ ଗୁରୁତ୍ୱ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ, ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ କ୍ୱାଡର ସଦସ୍ୟ ଅଟନ୍ତି। କ୍ୱାଡର ସଦସ୍ୟ ଏବଂ ଏକ ମୁକ୍ତ ଖୋଲା ଭାରତ ପ୍ରଶାନ୍ତ ମହାସାଗର ଦୃଢ଼ ସମର୍ଥକ ଭାରତ ଏବଂ ଅଷ୍ଟ୍ରେଲିଆ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଦ୍ୱିପାକ୍ଷିକ ସମ୍ପର୍କର ମୂଳଦୁଆ ଭାବରେ ଅସ୍ତ୍ରହିନ୍ଦକୁ ଦେଖାଯାଏ। ସାମରିକ ସମ୍ପର୍କକୁ ମଜବୁତ କରିବା, ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ପାଇଁ ସହଭାଗୀ ପ୍ରତିବଦ୍ଧତାକୁ ସୁଦୃଢ଼ କରିବା, ଭାରତ ପ୍ରଶାନ୍ତ ମହାସାଗର ସମ୍ଭାବ୍ୟ ବହୁପାକ୍ଷିକ କାର୍ଯ୍ୟ ପାଇଁ ଆତ୍ମବିଶ୍ୱାସ ସୃଷ୍ଟି କରିବା, ନିୟମିତ କ୍ଷେତ୍ର ସୈନିକଙ୍କୁ ସାମିଲ କରି ଏବଂ ବାସ୍ତବ ଯୁଦ୍ଧ ପରିସ୍ଥିତିକୁ ଅନୁକରଣ କରି ଅସ୍ତ୍ରହିନ୍ଦ୍ ଆନୁଷ୍ଠାନିକ ଅଭ୍ୟାସରୁ ବ୍ୟବହାର କରି ଯୁଦ୍ଧ ପ୍ରସ୍ତୁତିକୁ ପରିବର୍ତ୍ତନକୁ ପ୍ରତିଫଳିତ କରିଥାଏ। ଏବେ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ତା ବିଷୟରେ କହିଦେଉଛି, ମନେ ରଖିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ଯୁଦ୍ଧ ଅଭ୍ୟାସ ମିଲିଟାରୀ ଏକ୍ସରସାଇଜର ନାମ ହେଉଛି ଅସ୍ତ୍ରହିନ୍ଦ୍। 2025 ମସିହାର ସଂସ୍କରଣ ହେଉଛି ଚତୁର୍ଥ ସଂସ୍କରଣ। ଅସ୍ତ୍ରହିନ୍ଦର ଫୋର୍ଥ ଏଡିସନ୍ ଅଷ୍ଟ୍ରେଲିଆର ପର୍ଥରେ ଅନୁଷ୍ଠିତ ହେଉଛି ଆଉ ଇଣ୍ଡିଆନ୍ ଆର୍ମିର ଗୋର୍ଖା ରାଇଫଲ୍ସ ବାଟାଲିୟନ ଯୋଗ ଦେଇଛି। ମନେ ରଖିବେ ସାଙ୍ଗମାନେ, ଆଜିର ଏଇ କରେଣ୍ଟ ନ୍ୟୁଜ୍ ମିଲିଟାରୀ ଏକ୍ସରସାଇଜ ଅସ୍ତ୍ରହିନ୍ଦ୍ ବିଷୟରେ ମୁଁ ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ଆପଣମାନଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇଲି। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।